4 ମିନିଟ୍ 5 ମିନିଟ୍ ହେବ, ଭୁସଭୁସେଇକି ଭୁଷୁଡ଼ିଗଲା।
ଯାହା କିଛି ଲୋକ କହୁଛନ୍ତି ଯେ ସେ ଭାଇବ୍ରେସନ ସେଥିପାଇଁ ଷ୍ଟ୍ରକ୍ଚରାଲ ଡ୍ୟାମେଜ ହେଲା।
ଦେଖନ୍ତୁ, ଏହା ତଦନ୍ତ ସାପେକ୍ଷ। ଆମେ ସମସ୍ତେ ଉତ୍ସୁକତାର ସହିତ ଜାଣିବା ପାଇଁ ଚାହୁଁଛୁ କଣ ପାଇଁ ଏଭଳି ଗୋଟେ ଅଘଟଣ ଆଜି ଘଟିଲା। କିନ୍ତୁ ଆମେ ଯେତିକି ଖବର ନେଲୁ, ଏଠି ଆସିଲା ବେଳେ ରେଲୱେର ପୁଲିସ ଥିଲେ, ପୁଲିସ ଅଫିସରଙ୍କ ସହିତ ଯାହା ଆଲୋଚନା କଲୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆଜି ପବିତ୍ର ଗଣେଶ ପୂଜା, ପ୍ରଭୁ ଗଜାନନଙ୍କ ଆଶୀର୍ବାଦରୁ କାହାର କିଛି କ୍ଷୟକ୍ଷତି ହେଇନାହିଁ, ଜିରୋ କାଜୁଆଲିଟି। କିନ୍ତୁ ଏ ଅଘଟଣକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ। ମୋର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରହିବ ରେଲୱେ ଡିପାର୍ଟମେଣ୍ଟକୁ। ମୁଁ ମଧ୍ୟ ନିଜେ ଡିଆରଏମଙ୍କ ସହିତ ଆଲୋଚନା କରିବି, ଗୋଟେ ହାଇ ଲେଭେଲ ମିଟିଂ ନିଆଯାଉ ଏଥିପାଇଁ, ତଥା କଲେକ୍ଟର, ଜିଲ୍ଲାପାଳ ମହୋଦୟଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ରେଲୱେ ଇଞ୍ଜିନିୟର୍ସ ମାନଙ୍କ ସହିତ ଆଲୋଚନା କରାଯିବ, କଣ ପାଇଁ ଏ ତ୍ରୁଟି ଦେଖାଗଲା, ଏ ତ୍ରୁଟି ପଛର କାରଣ କଣ, ଏ କାରଣଟି ସାର୍ବଜନୀନ ମଧ୍ୟ କରାଯିବା ଉଚିତ।
ବାବୁ, ଯାହା ଖବର ଆସୁଛି, ଜଣେ ରେଲୱେର ଅଧିକାରୀ ମଧ୍ୟ ଇଞ୍ଜର୍ଡ ହେଇକି ହସ୍ପିଟାଲ ଯାଇଛନ୍ତି।
ଦେଖନ୍ତୁ, ସେ ଖବର ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଆମେ ରେଲୱେ ପୁଲିସ ଅଫିସର ଯାହା କହିଲେ, କାହାର ମଧ୍ୟ ଏଠି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ରେଲୱେ ଡିପାର୍ଟମେଣ୍ଟକୁ, ଏ ବିଷୟରେ ଗୋଟେ ହାଇ ଲେଭେଲ ମିଟିଂ ନିହାତି ଭାବରେ ନେବା ଉଚିତ। ତା ସହିତ ମୁଁ ଅନୁରୋଧ କରିବା ପାଇଁ ଚାହେଁ, କେବଳ କଟକ ରେଲୱେ ଷ୍ଟେସନ ନୁହଁ, କଟକ ରେଲୱେ ଷ୍ଟେସନଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହେଁ, ଭାରତ ବର୍ଷରେ ଯେତେ ରେଲୱେ ଷ୍ଟେସନ ଅଛି, ବହୁ ପୁରାତନ ରେଲୱେ ଷ୍ଟେସନ ସେଗୁଡ଼ିକ, ତାର ଅପଗ୍ରେଡେସନ ଆବଶ୍ୟକ ପଡ଼ିଲାଣି। କଟକ ରେଲୱେ ଷ୍ଟେସନ ଅବିକା ଗୋଟେ ନୂଆ ରୂପରେଖ ପାଇବା ପାଇଁ ଯାଉଛି, କିନ୍ତୁ ପୁରୁଣା ଷ୍ଟ୍ରକ୍ଚର ଯାହା ସବୁ ରହିଛି ତାକୁ ଡେମୋଲିଶ କରି ନୂଆ ଷ୍ଟ୍ରକ୍ଚର ନିହାତି ଭାବରେ ଗଢି ଉଠିବା ଆବଶ୍ୟକ। ନୂଆ ଷ୍ଟ୍ରକ୍ଚର ନହେଲେ ପୁରୁଣା ଷ୍ଟ୍ରକ୍ଚର ଯଦି ରହୁଛି, ତାହେଲେ ଏଇଭଳି ଦୁର୍ଘଟଣା ଆଗାମୀ ଭବିଷ୍ୟତରେ ମଧ୍ୟ ଆମେ ଦେଖିବା ପାଇଁ ପାଇପାରିବା। ଯେ ଏଇଭଳି ଅଘଟଣ ଆଗାମୀ ଭବିଷ୍ୟତରେ ନ ହଉ, ସେଥିପାଇଁ ରେଲୱେ।